ଆଜ୍ଞା, ଛୁଞ୍ଚିର କାମ ହେଲା ଦୁଇଟା ଜିନିଷକୁ ଜଏଣ୍ଟ କରିବା। କଇଁଚିର କାମ ହେଲା ଦୁଇଟା ଜିନିଷକୁ କାଟିଦେବା, ଅଲଗା କରିବା।
ଅଲଗା କରିବା,
ଯଦି ମୁଁ ତୁମକୁ ପଚାରେ, ତମେ ଛୁଞ୍ଚି ହେବ ନା କଇଁଚି ହେବ?
ଛୁଞ୍ଚି।
ଛୁଞ୍ଚି ହେବ। ତମେ ନହେଲେ କହିପାର ଯେ ମୁଁ ତ ମଣିଷ ହେଇଛି, ଛୁଞ୍ଚି ହେବି କାହିଁ କଇଁଚି ହେବି ନା? ଗୋଟେ ଉଦାହରଣ, କେଉଁ ରାସ୍ତାରେ ଯିବାଟାକୁ ବଳିବ, ତୁମେ କ'ଣ ଚିନ୍ତା କରିବ, କଇଁଚି ନା ଛୁଞ୍ଚି?
ଛୁଞ୍ଚି।
ଛୁଞ୍ଚି। କାହିଁକି ନା କଇଁଚି ପୁରା ଗୋଟାଇ ଥିବା ବଢ଼ିଆ କପଡ଼ାକୁ କାଟିକିରି, ଆପଣ ପୁଣି ଭାବି ସାରିଲେଣି ନ କାଟିଲେ କେମିତି ତିଆରି କରିବୁ ବ୍ଲାଉଜ ବୋଲି ଆପଣ ଭାବି ସାରିଲେଣି। କିନ୍ତୁ ମୋ କଥାଟା ଟିକେ ବୁଝନ୍ତୁ, ଯଦି ଲାଗିଥିବ ଜିନିଷଟାକୁ କାଟେ କିଏ ନା କଇଁଚି। ପରିବାର ଯଦି ଏକାଠି ଥିବ ଆଜ୍ଞା, ପରିବାରକୁ ଅଲଗା କରିବା ପାଇଁ ସବୁବେଳେ କଚର କଚର କରିକିରି ପାଟିଟା ଚଲେଇଥିବ, ଆଲ ହେଇଲ ହେଇ, ତୁ ତ ବୋପା ଘରୁ କ'ଣ ଆଣିଥିଲୁ, ସେ କହିବ ତୋତେ କ'ଣ ଦେଇଥିଲେ, ଚାଲା ଏଇଠି ହେଲେ ଆଜ୍ଞା ତୁ ଭିନ୍ନ ହେଇଯା, ତୁ ଭିନ୍ନ ହେଇଯା, ଚାଲିଲା ଚାଲିଲା।
ସବୁଠୁ ଧାରୁଆ ଅସ୍ତ୍ର ତାଙ୍କ ପାଖରେ ଅଛି।
ସେଇ ଧାରୁଆ ଅସ୍ତ୍ର ଥିବାରୁ ସବୁବେଳେ କାଟିଦେଲା ପରେ କଇଁଚିରେ ବା କଥାର ତୀକ୍ଷ୍ଣ ଧାରରେ ମଣିଷ ଅଲଗା ହେଇଯାଆନ୍ତି। ଆଉ ଆଜ୍ଞା କଇଁଚି ହେଇଗଲେ ତ ସବୁ ସରିଗଲା, ଛୁଞ୍ଚି ହୁଅନ୍ତୁ କ'ଣ ହେବ ନା ଦୁଇଟା ଜିନିଷ କଟିଗଲା ନା, ଦେଖିବେ କଇଁଚି ଆଇଲା ସବୁ କାଟିକିରି ଟୁକୁଡ଼ୁ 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 କଲା, କିନ୍ତୁ ତାକୁ ସୁନ୍ଦର ବ୍ଲାଉଜଟିଏ ବନେଇବା ପାଇଁ, ଗୋଟିଏ ଫ୍ରକ୍ଟିଏ ବନେଇବା ପାଇଁ, ଗୋଟିଏ ସାର୍ଟଟିଏ ବନେଇବା ପାଇଁ, ଗୋଟିଏ କମିଜଟିଏ ବନେଇବା ପାଇଁ ଛୁଞ୍ଚିର ସହାୟତା ସବୁବେଳେ ପଡ଼ିଥାଏ।
ନିହାତି।
କେତେ ସୁନ୍ଦର ନିଖୁଣ ଭାବରେ ଛୁଞ୍ଚି ନଥିଲେ କ'ଣ ପିନ୍ଧିପାରିବେ ଆପଣ? ଚିନ୍ତା କରନ୍ତୁ। ମୋ ଦି ଭାଇ କହିଲେ ଛୁଞ୍ଚିରେ ଫୁଟିଲେ କଷ୍ଟ ନା ସହଜ? ଟିକେ ଟିକେ ମୁଣ୍ଡକୁ ହେଲା ଏଇ ରାସ୍ତାକୁ ଆଣୁଥିବ, ଛୁଞ୍ଚିଟା କେତେ ଉପକାରୀ ହେଲା। ତେଣୁ ଏଇ କଥାକୁ ଯେତେବେଳେ ଛୁଞ୍ଚି ଆଉ କଇଁଚି ଭିତରେ ଆମେ ନିଜକୁ ତୁଳନା କରିବା, ଆମେ ନିଶ୍ଚିତ ଛୁଞ୍ଚି ହେବା ବୋଲି କହିବା। ଭାଙ୍ଗି ଯାଉଥିବା ଘରକୁ ଯୋଡ଼ିଦେବା, କାଟି ଯାଇଥିବା ସମ୍ପର୍କକୁ ଆଉ ଟିକେ ନିବିଡ଼ କରିଦେବା। ଆଉ ଏଇ କଥା ବୁଝେଇବା ପାଇଁ ବୋଧେ ମହାତ୍ମା ଯାଇକିରି ପହଞ୍ଚିଛନ୍ତି ରୁଦ୍ରବାବୁଙ୍କ ପାଖରେ। ଯେଉଁ ଅହଙ୍କାର ଅଛି, ବାରମ୍ବାର କଇଁଚି ଭଳିଆ କାଟି ଦେଉଛନ୍ତି, ଲୋକଙ୍କ ଦିଲକି ଦୁଖେଇ ଦେଉଛନ୍ତି, ତ ମୋତେ ଛୁଞ୍ଚି ହେଇକିରି ୟାକୁ ଟିକେ ସିଲେଇ କରିଦେବାକୁ ପଡ଼ିବ ହେଲା। ଆଉ ତା ଭିତରେ ଛୁଞ୍ଚି କ'ଣ କରେ, ଆହୁରି ଗୋଟେ ବଢ଼ିଆ କଥା ଅଛି। ଆଗକୁ ଗଲେ ଆଉ ସେଇ ଦୁଇ ଜଣ ଯେଉଁ ଫୁଲ, ଦୁଇଟି ଫୁଲ କଥାବାର୍ତ୍ତା ସେ ଶୁଣୁଛନ୍ତି। ମନ୍ଦାର ଗଛର ଫୁଲ ଗୁଡ଼ିକ ଟଗର ଗଛକୁ କହୁଛନ୍ତି, ତୁ ବଢ଼ିଆ ନୁହଁ, ତୋର କିଛି ରଙ୍ଗ ନାହିଁ, ତୁ ପୁରା ଫିକା ଫିକା, କାହାର ମନକୁ ତୁ ମୋହି ପାରିବୁନୁ, ମେଞ୍ଚେ ଖଣ୍ଡେ ଫୁଟିବୁ, କେଉଁ କାମକୁ ଲାଗିବୁ? ଟଗର ଭଗବାନଙ୍କୁ ସମର୍ପଣ କରିଦେଲା, ପ୍ରଭୁ ତୁମେ ତ ଯାହାକୁ ଯେମିତି ଗଢ଼ିଛ, ରାତି ପାହିଲେ ମୁଁ ମେଞ୍ଚେ ଫୁଟୁଛି, କିଏ ନେଇଯାଉଛନ୍ତି, ପୁଣି ତ ଆପଣ ଫୁଟୁଛି, ହେଲେ ଇଏ ଏମିତି କାହିଁ ଏତେ ଗର୍ବ କରିକିରି କହୁଛି ଯେ ସମର୍ପଣ କରିଦେଇଛନ୍ତି। ସନ୍ଧ୍ୟା ଆଗମନ ହେଲା, ସନ୍ଧ୍ୟା ଗୋଧୂଳି ବେଳା ହେଲା। ଗୋଧୂଳି ବେଳା ହେଲେ ଟଗର ଫୁଲ କ'ଣ ହେଇଥିବ? ଥିବ ଟଗର ଫୁଲ ଥିବ। ମନ୍ଦାର ଫୁଲ କ'ଣ ହେଇଥିବ?
ଶୁଖି ଯାଇଥିବ।
ଶୁଖି ଯାଇଥିବ। ମନ୍ଦାର ଫୁଲ ଶୁଖିକିରି ପୁରା ସିମିଟି ଯାଇଛି। ସକାଳୁ ସକାଳୁ ଟିକେ ରଙ୍ଗିଲା ଦେଖାଉଥିଲା, କିନ୍ତୁ ସନ୍ଧ୍ୟା ହେଲା ବେଳକୁ ଇଏ କିନ୍ତୁ ଆର ଧୈର୍ଯ୍ୟ ହରା ହେଇନି, ସିଏ କ'ଣ କରିଛି, ଟିକେ ସିମିଟି ଯାଇଛି, କିନ୍ତୁ ହଁ, କିନ୍ତୁ ଟଗର ଫୁଲ ଚକାଚକ ଅଛି।
ମଳିନ ପଡ଼ିଯାଇଛି।
ହେଲା, କହିଲେ ଯଦି ସମର୍ପଣ ଭାବନା ଥିବ ତାହେଲେ ସିନା ସେ ଭଗବାନଙ୍କ କାମରେ ଲାଗିବ। ମାଳି ଆସିଲା ଆଜି ସନ୍ଧ୍ୟାବେଳେ, ଏଇ ଯେଉଁ ମନ୍ଦିର ଅଛି ସେଠିକି ଯେଉଁଠି ହେଇଛି ଗୋଟେ ବଗିଚା, ଏଇ ରୁଦ୍ରବାବୁ ତାଙ୍କର ଗୋଟିଏ ମନ୍ଦିର ବନେଇଛନ୍ତି। ସେ ମନ୍ଦିରରେ ଭଗବାନ ଅଛନ୍ତି। ଭଗବାନଙ୍କର ଗଳାରେ ହାର କରିବା ପାଇଁ ମାଳି ଆସିଲା, ଏ ଫୁଲ ଗୁଡ଼ାକୁ ଚୁନି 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 ଚୁନିକିରି ମେଞ୍ଚେ ଫୁଲ ନେଲା। ଯେତେବେଳେ ଫୁଲ ଗୁଡ଼ାକୁ ନେଇ ସାରିଲା, ସବୁ ନେଇ ଛୁଞ୍ଚି ଗୋଟିଏ ଆଣିଲା। ସେ ଛୁଞ୍ଚିରେ ୟାକୁ ଫୁଟେଇ ଫୁଟେଇକିରି ଫୁଟେଇ ଫୁଟେଇକିରି ଫୁଟେଇ ଫୁଟେଇକିରି ଗୋଟେ ସୁନ୍ଦର ମାଳା ଗୁନ୍ଥିଦେଲା। ମାଳା ଗୁନ୍ଥିକିରି ସନ୍ଧ୍ୟା ଆରତି ହେବ। ଯେତେବେଳେ ଆରତି ହେଲା, ଭଗବାନଙ୍କ ଗଳାରେ ପଡ଼ିଲା। ସକାଳୁ କ'ଣ ହେଇଥିଲା ନା, ଏଇ ଯେଉଁ ମନ୍ଦାର ଫୁଲ ଟିକେ ଦେଖେଇଥିଲେ ତାଙ୍କୁ ସକାଳୁ ସକାଳୁ, କହିଲେ ଦେଖ ଲୋ ଦେଖ, ମୁଁ କେଡ଼େ ସୁନ୍ଦରିଆ ଗୁଲଗୁଲିଆ ହେଇଛି, ଲୋକ ଆସି ମୋତେ ନେଇଯାଉଛନ୍ତି। ସକାଳୁ ନେଇଯାଇଥିଲେ, ଠାକୁରଙ୍କ ପାଖରେ ଦିଆ ହେଇଥିଲା, ଏଇଠି ଗେଞ୍ଜା ହେଇଥିଲା, ସବୁ ଗେଞ୍ଜା ହେଇଥିଲା, ସିଏ ସବୁ ମଉଳଣ ପଡ଼ିଯାଇକି ସବୁ ଖସି ପଡ଼ିଛନ୍ତି। ଇଏ ଗଲେ ସିଧା ବେକରେ ପଡ଼ିଗଲେ। ହେଲା, ବେକରେ ପଡ଼ିଲା ବେଳକୁ ପୁରା ସତେଜ ଦେଖାଯାଉଛି, ପୁରା ଖୁସି ହେଇଗଲେ ଟଗର ଫୁଲ। କହିଲେ ଯାହା ହଉ ଭଗବାନଙ୍କ କାମରେ ତ ଲାଗିଛି ନା। ମନ୍ଦାର ଫୁଲ ପଚାରୁଛି ଟଗର ଫୁଲକୁ, କହିଲା କ'ଣ ଏମିତି କରିଥିଲ ମ?
ପୁରା ଆସି ଭଗବାନଙ୍କ ଗଳାରେ ଲାଗିଗଲ, ଏମିତି କ'ଣ ଥିଲା କି ତୁମ ଭିତରେ? ସେ କହିଲେ, ସକାଳେ ଯେଉଁ ତୁମେ ଅହଙ୍କାର ଦେଖାଉଥିଲ, ଅଭିମାନ ତୁମ ଭିତରେ ଥିଲା, ଗର୍ବ ତୁମ ଭିତରେ ଥିଲା, କିନ୍ତୁ ମୁଁ ସେଗୁଡ଼ାକୁ ପସନ୍ଦ କରିନଥିଲି। ମୁଁ ଜାଣିଛି ଯିଏ ଦେଇଛି ତାର ମୋ ପ୍ରତି ଭାବନା କ'ଣ ଅଛି, ମୁଁ ଜାଣିଥିଲି। କ'ଣ କହିଲେ? କହିଲେ ଆମେ ପରସ୍ପର ସହଯୋଗ ଭାବନା, ସହକାରର ଭାବନା ରହିଲା, ସଦ୍ଭାବର ଭାବନା ରହିଲା। ଆମେ କ'ଣ କଲୁ? ପରସ୍ପର ପରସ୍ପରକୁ ସହଯୋଗ କରିବା ପାଇଁ ମନ ବଳେଇଲୁ। ଆଉ ସବୁଠୁ ବଡ଼ କଥା କହିଲେ, ଏଇ ଯେଉଁ ମାଳି ଆସିଲା, ଆମ ସମର୍ପଣ ଭାବନା ଭଗବାନଙ୍କ ପାଖରେ ଥିଲା, ଇଏ ସବୁ ଉଠେଇ ନେଇଗଲା। କହିଲେ, ମାଳି ତ ମୋତେ ବି ତୋଳିଥିଲା ସକାଳେ, ତୁମକୁ ତୋଳିଲା, କିନ୍ତୁ ତମେ ବେକରେ କ'ଣ ପାଇଁ ସମସ୍ତେ ସାଙ୍ଗ ହେଇ ଏକା ସାଙ୍ଗରେ ପଡ଼ିକିରି ଭଗବାନଙ୍କର ସୌନ୍ଦର୍ଯ୍ୟକୁ ବଢ଼େଇ ଦେଲ, ମୋତେ ସେଇଟା ଆଗେ କହ। ନା ତାର କାମ ଛୁଞ୍ଚି। କହିଲେ କ'ଣ? ସେ କହୁଛନ୍ତି ଛୁଞ୍ଚି ଆମ ଭିତରୁ, କହିଲେ ଯେଉଁ ସ୍ୱାର୍ଥର ସଂକୀର୍ଣ୍ଣ ଭାବ ଥିଲା, ଆଉ ସେ ସଂକୀର୍ଣ୍ଣ ଭାବକୁ ଆମ ମନ ଭିତରେ ଯେଉଁ ଅନ୍ତର ମନ ଭିତରେ ଯେଉଁ ମଇଳା ଥିଲା, ସେ ମଇଳାକୁ ଇଏ ଛୁଞ୍ଚି କ'ଣ କଲା ନା ସେ ସଂକୀର୍ଣ୍ଣ ଭାବକୁ ଆମର ଟିକେ କଣା କରିଦେଲା। କଣା କରିଦେଲା ବେଳୁ ଆମ ଭିତରେ ଥିବା ମଇଳା ଗୁଡ଼ାକ ବୋହିକିରି ପଳେଇଲା। ଆଉ କ'ଣ ହେଲା ନା ସେ ଛୁଞ୍ଚି ପଛଆଡ଼େ କିଏ ଥିଲା ଯିଏ ଆମକୁ ଆବଦ୍ଧ କଲା?